ସାର୍ ଦେଲେ ପରୀକ୍ଷା। ବିବାଦ ପରେ ହେଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅନ୍ୟ ଦିଗମାନଙ୍କରେ ସେମାନେ ସ୍କୁଲରେ ନିଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ହେଲେ ସେମାନେ ନିଜେ ଆଜି ପରୀକ୍ଷାର୍ଥୀ ପାଲଟିଥିଲେ। ପରୀକ୍ଷା ହଲ୍ରେ ବସି ପ୍ରଶ୍ନପତ୍ରର ଉତ୍ତର ଲେଖିଥିଲେ। ବହୁ ବିବାଦ ପରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ହୋଇଥିବା ବେଳେ ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂ ହୋଇଥିଲା। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ବ୍ୟବସ୍ଥା କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତ ପରୀକ୍ଷା ଦେବା ପାଇଁ ବାଧ୍ୟ। ଆଉ 3 ବର୍ଷ ଅଛି, ତଥାପି ପରୀକ୍ଷା ଦେବା ପାଇଁ ତ ବାଧ୍ୟ ନା। ଗଭର୍ଣ୍ଣମେଣ୍ଟ ନିୟମ ତ ମାନିବା ପାଇଁ ବାଧ୍ୟ, ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛେ।
ପରୀକ୍ଷା ତ ବହୁତ ଭଲ ଅଛି ପେପର ୱାନ୍ଟା, କିନ୍ତୁ ପେପର ଟୁଟା ପାଇଁ ମୁଁ ବହୁତ ଚେଷ୍ଟା କରୁଛି ଠିକ୍ କରିବା ପାଇଁ। ଏଠିକାର ବ୍ୟବସ୍ଥା ବନ୍ଦୋବସ୍ତ ସବୁ ଠିକ୍ ଠାକ୍ ଅଛି।
କଡ଼ା ସୁରକ୍ଷା ଭିତରେ ହୋଇଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ପରିଚାଳନାକୁ ନେଇ ଡିଜିଟାଲ ଲକିଂର ବ୍ୟବସ୍ଥା ହୋଇଥିଲା। ଜିପିଏସ୍ ଟ୍ରାକିଂର ବ୍ୟବସ୍ଥା ରହିଥିବା ବେଳେ କଣ୍ଟ୍ରୋଲ ରୁମ୍ରୁ ପରୀକ୍ଷା କେନ୍ଦ୍ର ଏବଂ ପ୍ରଶ୍ନପତ୍ର ଉପରେ କଡ଼ା ନଜର ରଖାଯାଇଥିଲା। କଣ୍ଟ୍ରୋଲ ରୁମ୍ରୁ ପରୀକ୍ଷାକୁ ନିୟନ୍ତ୍ରଣ କରାଯାଇଛି।
ଆମେ ଆମର ଯାହା ଏସ୍ଓପି ଅଛି, ସେ ଏସ୍ଓପି ଅନୁସାରେ ଆମର ଡିଜିଟାଲ ଲକ୍ର ବ୍ୟବସ୍ଥା କରିଥିଲୁ ଏବଂ ଆମେ ଏନସିଓର କରିବୁ ଯେ ଠିକ୍ରେ କୋଶ୍ଚିନ୍ଟା ରହୁଛି, ଏଥିରେ ଟାମ୍ପରିଂ ହେଉନାହିଁ, କେହି ଟାମ୍ପରିଂ କରିପାରୁନାହାନ୍ତି। ସେଥିପାଇଁ ଆମେ ଲାଇଭ୍ CCTV camera କରିଥିଲୁ।
ପୂର୍ବରୁ ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ଦୁଇଥର ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପଟେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବାକୁ ଆସିଥିବାରୁ କିଛି ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଥିଲା। Bureau report, Kanak News.
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।